ସେଇ ସୁଭଦ୍ରା ଆଉ ସଶକ୍ତିକରଣର ଶୁଖିଲା ଗର୍ଜନ କାମ ଦେଲାନି। ଭାଷଣ, ହିନ୍ଦୀ ଷ୍ଟାଇଲ ଭାଷଣକୁ ଶୁଖିଲା ଗର୍ଜନ ସବୁ ଫେଲ ମାରିଗଲା। ଖାଲି ସେତିକି ନୁହେଁ ଆଜ୍ଞା, ନୂଆପଡ଼ା ବାଇ ଇଲେକ୍ସନରେ ଆପଣ ଦେଖିଥିବେ କେମିତି ନୂଆ ଆବେଦନକାରୀଙ୍କୁ 21 ବର୍ଷ ନୂଆ ଆବେଦନ ସୁଭଦ୍ରାରେ କରିବେ ବୋଲି ସୁଭଦ୍ରା ପୋର୍ଟାଲକୁ ଓପେନ୍ କରିଦେବା ପାଇଁ ଗୋଟେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଚାଲ ଚଲେଇଲେ। କେମିତି ପ୍ରଭାବିତ ହେବେ 21 ବର୍ଷର ନୂଆ ଆବେଦନକାରୀମାନେ? କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗୁରୁ ମ୍ୟାଡ଼ାମଙ୍କ ଚାଲ ହେଇଗଲା ଫେଲ୍। ସେ ଚାଲ ମଧ୍ୟ ଚଲେଇଥିଲେ ପ୍ରଭାତୀ ପରିଡ଼ା ମହୋଦୟ। ଆଉ କୋଉ ଉପାୟରେ ଆପଣ ଆଚରଣ ବିଧିକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି? ଆଉ କେତେ ତଳକୁ ଖସିବେ? ସତ୍ତାରେ ଅଛନ୍ତି ବୋଲି କ'ଣ ଆଚରଣ ବିଧି, ମାନେ ନିର୍ବାଚନ ଆଚରଣ ବିଧିକୁ ଆପଣ ଫୁ କରିଦେବେ ଖାଲି? ଆଜ୍ଞା, ସେତିକି ନୁହେଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଯାଇଥିଲେ, ସଭା ସରିଲା ପରେ ବଳକା ଖାଦ୍ୟ ଖାଇ ଗୋମାତାଙ୍କର ମୃତ୍ୟୁ ଘଟିଲା। ଖାଲି ସେତିକି ନୁହେଁ, ଆପଣ ତାପରେ ବି ଦେଖିବେ, ଏବେ 2-3 ଦିନ ତଳେ ମେଡିକାଲ ହସ୍ପିଟାଲର ଜଣେ ସିକ୍ୟୁରିଟି ଗାର୍ଡ, 17 ମାସର ସରକାରରେ 9 ମାସର ଦରମା ନ ପାଇ ଜଣେ ସିକ୍ୟୁରିଟି ଗାର୍ଡ ଛାତରୁ ଡେଇଁ ଆତ୍ମହତ୍ୟା କଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସେପଟେ ଚା ବିକି ନିର୍ବାଚନୀ ପ୍ରଚାର ପ୍ରସାରରେ ବ୍ୟସ୍ତ। ଘର ଉଜୁଡ଼ି ଯାଉଛି, ଏମାନଙ୍କର ଚା ବିକି ନିର୍ବାଚନୀ ପ୍ରଚାର ପ୍ରସାର ଚାଲିଛି ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ବିଜେପି ନେତା ଜଣେ କହିଲେ ଆଦିବାସୀ ମାନେ ହେଉଛନ୍ତି ମେଣ୍ଢା ପଲ। ସେତିକି ନୁହେଁ ଆଜ୍ଞା, ସେତିକିରେ ଅପମାନ ସରିଲା ନାହିଁ। ବିଜେପି ବିଧାୟକର ଜଣେ ସୁରକ୍ଷାକର୍ମୀ ଗୁଳି ଫୁଟାଇଲେ। ଏ ସବୁର ହିସାବ କିତାବ ହବ, ନୂଆପଡ଼ାବାସୀ ହିସାବ କିତାବ ନିଶ୍ଚିତ କରିବେ। ଖାଲି ଏଇ ନିର୍ବାଚନରେ ଉଚିତ ନୀତି ଶିକ୍ଷା ଦେବେ। ଖାଲି ନିର୍ବାଚନ ଫଳାଫଳକୁ ଅପେକ୍ଷା ଆଜ୍ଞା। ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେବେ ହିଁ ମାଟିର ସେବକ, ଯାହା ଦୃଢ଼ ମନରେ ନିଷ୍ପତ୍ତି କରିସାରିଛନ୍ତି ନୂଆପଡ଼ାବାସୀ। ଆଜି ବି ଆପଣମାନେ ଦେଖିଥିବେ, କଂଗ୍ରେସର ନିର୍ବାଚନ ଇସ୍ତାହାର ଆସିଯାଇଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଆଦିବାସୀ ଅଧିକାର, ଦାଦନ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। କଂଗ୍ରେସ ସମସ୍ୟା ଆଉ ସମାଧାନରେ ଫୋକସ୍ କରେ। ଚୁଡ଼ି ବଣ୍ଟା, ଶାଢ଼ୀ ବଣ୍ଟା, ମଦ ବଣ୍ଟା, ଏସବୁରେ କଂଗ୍ରେସ ଫୋକସ୍ କରେ ନାହିଁ। କଂଗ୍ରେସର ବିଶ୍ୱାସ ହେଉଛି ସମସ୍ୟା ଓ ସମାଧାନ ସାଧାରଣ ଜନତାଙ୍କର, ଫୋକସ୍ ରୁହେନି ଏସବୁରେ ଆଜ୍ଞା। ଦେଖିବେ, ନିଶ୍ଚିତ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ ହିଁ ହବ ମାଟିର ସେବକ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।